ଗୋପବାସୀ, ତୁମେ କହିପାରିବ ଏ ଗୋପ କଟକରେ ଆଜିକାଲି କାହା ଘରେ ନବଜାତ ଶିଶୁ ଜନ୍ମ ହୋଇଛି?
ହଁ। ଆମେ କେମିତି ଜାଣିବୁ?
ତେବେ ମୁଁ କିପରି ଜାଣିବି ଏ ଗୋପ କଟକରେ କାହାର ନୂତନ ଶିଶୁ ଜନ୍ମ ହୋଇଛି ବୋଲି?
ଏନେ ଯମୁନାକୁ ସଖୀମାନେ ଗାଧୋଇବା ପାଇଁ ଆସିବେ, ସେମାନଙ୍କ ଠାରୁ ବୁଝି ନେବ।
ତେବେ ଠିକ ଅଛି, ମୁଁ ତୁମରି କଥା ମାନି ସେ ଗୋପୀମାନଙ୍କୁ ଯମୁନା ନିକଟରେ କରୁଛି ଅପେକ୍ଷା, ଆଉ ତାଙ୍କଠାରୁ ବୁଝି ନେବି ଆଜିକାଲି ଏ ଗୋପ କଟକରେ କାହାର ନବଜାତ ଶିଶୁ ହୋଇଅଛି ଜନ୍ମ।
ହଉ।
ସାର ଶୁଣ ହେ ସୁଜନ, ବଉଳ ଶୁଣ ହେ ସୁଜନ, ଗୋପରୁ ବାହାର ହେଲେ ରମଣୀ ରତନ। ପିନ୍ଧିଛନ୍ତି ନୀଳ ଶାଢ଼ୀ ଯତନ କରିଣ, ବଉଳ ଯତନ କରିଣ, ସ୍ୱର୍ଗେ ଅପସରା ତାଙ୍କୁ ନୋହିବ କି ସମାନ। ହସି ରହସ୍ୟ ତାଙ୍କୁ ମୁଖେ ପରକାଶ, ବଉଳ ମୁଖେ ପରକାଶ, ସବୁ କଣ୍ଠେ ସୁମଙ୍ଗଳ ଦିଶେ କି ଶୋଭିତ। ଦଧି ବିକିବାକୁ ଦାଣ୍ଡେ ଚାଲନ୍ତି ସେ ନାରୀ, ବଉଳ ଚାଲନ୍ତି ସେ ନାରୀ, ଦାଣ୍ଡେ ଦେଖିଲେ ବସିଛି ଏକ ଦିବ୍ୟ ନାରୀ। ପଚାରିଲେ କାହା ଝିଅ କାହାର ରମଣୀ, ବଉଳ କାହାର ରମଣୀ, ଏକା ହୋଇ ଗୋପ ଦାଣ୍ଡେ କରୁଛ ଭ୍ରମଣ। ହଇ ଗୋ ରମାମଣି, ତୁମେ କାହାର ଝିଅ କାହାର ରମଣୀ, ଏ ଗୋପନନ୍ଦ କେବେ ଦେଖା ନଥିଲା?
ଏ ଗୋପୀମାନେ କଣ କହିବେ ମୋର ପରିଚୟ ଗୋପୀମାନେ? ତେବେ କହୁଛି, ତୁମେ ମନ କର୍ଣ୍ଣ ଦେଇ ଶୁଣ। ପୂତନା କଇ ମୋର ମଥୁରାରେ ଘର, ଗୋପୀ ମଥୁରାରେ ଘର, ମକର ମଥୁରାରେ ଘର, ଜନ୍ମ ହେବା ମାତ୍ରେ ମଲା ମୋହର କୁମର।
ପିଏଲ ଜନ୍ମିଅଛି ପୁତ୍ର, ସଙ୍ଗାତେଲ ଜନ୍ମିଅଛି ପୁତ୍ର, ତାକୁ କ୍ଷୀର ଦେବା ପାଇଁ ଆସିଅଛି ମୁଁ। ସ୍ତନେ କ୍ଷୀର ରହି ମୋର ଦେଉ ଅଛି କଷ୍ଟ, ଗୋପୀଏଲ ଦେଉଅଛି କଷ୍ଟ, ବଉଳଲ ଦେଉଅଛି କଷ୍ଟ, କାହାକେ କହିବି ମତେ ନଦୀ ସଇ ପଥ। ଗୋପୀମାନେ, କଣ କହିବି ଅଭାଗିନୀର ପରିଚୟ, କଣ କହିବି ମୋର ଅନ୍ତରର କଥା। ଜନ୍ମ ହେବା ପୁତ୍ର ମଲା ଏନ୍ତୁଳି ଶାଳରୁ, ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ଖୋଜି ବୁଲୁଅଛି ନବଜାତ ଶିଶୁ। ଯଦି ନବଜାତ ଶିଶୁ ପାଆନ୍ତି କୋଳରେ, ତେବେ କିଛି ସମୟ ସ୍ତନପାନ କରାଇ ଦେଇ ଫେରିଯିବି ମୋହର ପୁରକୁ। ହେ ଗୋପୀମାନେ, ତୁମେ କହିପାରିବ ଆଜିକାଲି କାହା ଘରେ ଏ ଗୋପକଟକରେ ନବଜାତ ଶିଶୁ ଜନ୍ମ ହୋଇଛି?
ଆଲୋ ବଳ, ତୁ ଜାଣିଛୁ?
ମୁଁ ଜାଣିନି। ଆଲୋ ମିତୁଣି, ତୁ ଜାଣିଛୁ?
ନାଇଲୋ ମକର। ଆଲୋ ମିତୁଣି, ତୁ ଜାଣିଛୁ? ନାଇଲୋ ମକର, ମୁଁ ଜାଣିନି। ଆଲୋ ସଙ୍ଗାତ, ତୁ ଜାଣିଛୁ? ହଁ, ମନ ପଇଲା, କାଲି ଗୋଟେ ନନ୍ଦରାଣୀଙ୍କର ପୁତ୍ରୀ ହୋଇଛି। ଚାଲ ତାଙ୍କ।